अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ତତେ ମୋ କାମ କରିବାକୁ ପଡ଼ିବ। ଶୁଣ, ତୋ ଶାଶୁ ଘର ଷ୍ଟୋର ରୁମ୍ରେ ଯୋଉ ଡ୍ରଗ୍ସର ପ୍ୟାକେଟ୍ ଅଛି, ସେ ପ୍ୟାକେଟକୁ ବର୍ତ୍ତମାନ ତୁ ଡେଲିଭରି କରିବୁ, କାରଣ ଅଂଶୁ ଏବେ ସେ କାମ କରିପାରିବନି। ବଂଶୁ, ପୋଲିସର ନଜର ଅଂଶୁ ଉପରେ ଅଛି, ତେଣୁ ତତେ ଏ କାମ ପରଫେକ୍ଟଲି କରିବାକୁ ପଡ଼ିବ। ବୁଝିପାରିଲୁ?
ମୁଁ ଏବେ କ'ଣ କରିବି? ଜେଜେମା କହିବା ଅନୁସାରେ ସେ ଡ୍ରଗ୍ସ ନେଇ ତାଙ୍କ କଷ୍ଟମରକୁ ଦେବି ନା ୟାଙ୍କ ସାଙ୍ଗରେ ବୁଲିବାକୁ ଯିବି? ଯଦି ମୁଁ ୟାଙ୍କୁ ମନା କରିଦିଏ, ତାହେଲେ ସିଏ ମୋତେ ଭୁଲ ବୁଝିପାରନ୍ତି। ଆଉ ଅନ୍ୟପଟେ ଜେଜେମାଙ୍କ କଥା ନ ଶୁଣିଲେ ସେ ମାମାଙ୍କୁ ପୁଣି କିଛି ପ୍ରୋବ୍ଲେମରେ ପକେଇବାକୁ ଚେଷ୍ଟା କରିବେ। ମୁଁ ତାହେଲେ ଏବେ କ'ଣ କରିବାଟା ଠିକ୍ ହବ?
ବଂଶୁ, କ'ଣ ନେବାକୁ ପସନ୍ଦ କରିବ ତମେ?
ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇଟା ଅର୍ଡ଼ର କରନ୍ତୁ।
ତମର ବି କିଛି ପସନ୍ଦ ଅଛି ନା ନାହିଁ ବଂଶୁ? ଆଉ କେବଳ ଏଇ କଥା ବୁଝିବା ପାଇଁ ମୁଁ ଆଜି ତୁମକୁ ଏଠିକି ନେଇକି ଆସିଛି। ତମେ ତମର ପସନ୍ଦ ଆଉ ମତାମତ ସବୁବେଳେ ସମସ୍ତଙ୍କ ସାମ୍ନାରେ ରଖିବା ଶିଖ। ସେମିତି ହେଲେ ନା ତମକୁ କିଏ କିଛି କହିବା ପାଇଁ ସାହସ କରିବେ, ନା ତମ ଉପରେ ଆଙ୍ଗୁଠି ଉଠେଇ ପାରିବେ।
ମୁଁ ଟିକେ ୱାସରୁମ୍ରୁ ଆସୁଛି।
ଠିକ୍ ଅଛି।
ହ୍ୟାଲୋ, ମୋ ଫୋନ୍ କ'ଣ ପାଇଁ କାଟୁଥିଲୁ?
ଜେଜେମା, ସରି, ଆକ୍ଚୁଆଲି ମୁଁ ସମ୍ଭବ ସାର୍ଙ୍କ ସହିତ ଗୋଟେ ଜାଗାକୁ ଆସିଛି, ସେଇଥିପାଇଁ ଫୋନ୍ଟା କାଟିଦେଲି। କିନ୍ତୁ ହଁ, ତମେ ଯାହା କହିଥିଲ, ମୁଁ ଏବେ ସେ କାମଟା କରିପାରିବିନି।
ଆଜି ସେ କାମ କରିବା ଦରକାର ନାହିଁ। ଯାହା କହିବା କଥା ମୁଁ କାଲି କହିବି। ଆଉ ଯେତେବେଳେ ଯୋଉଠିକି କହିବି, ସେତେବେଳେ ତତେ ମାଲ ନେଇକି ସେଠି ଆସିବାକୁ ହବ। ଆଉ ତୋର କୌଣସି ବାହାନା ମୁଁ ଶୁଣିବିନି। ଏବେ ଫୋନ୍ ରଖ।
ନିଅ ବଂଶୁ, ଖାଅ, କୁହ କେମିତି ଲାଗୁଛି? କ'ଣ ହେଇଛି ବଂଶୁ? ତମେ ଟେନସନ୍ରେ ଥିଲା ଭଳି ଲାଗୁଛ। ମୋତେ ସତ କହିଲ ବଂଶୁ, ମୁଁ କ'ଣ ତୁମକୁ ଖୁସିରେ ରଖିପାରୁନି?
ଆପଣ ଏମିତି କାହିଁକି ଭାବୁଛନ୍ତି? ସେମିତି କିଛି ବି କଥା ନାହିଁ।
ତାହେଲେ କଥାଟା ତ କ'ଣ କୁହ ବଂଶୁ।
ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟିକୋଣ ବହୁତ ଅଲଗା। ମୁଁ ଯେଉଁ କଥାକୁ ଯେଉଁ ଅର୍ଥରେ ବୁଝିଛି, ତାକୁ ଆଉ କାହାକୁ କହିଲେ ହୁଏତ ସେ ସେ କଥାକୁ ଅଲଗା ଅର୍ଥରେ ନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।